ସୁନ୍ଦରଗଡ଼ରେ ଗୋପାଳପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଔଷଧ ପୋଡ଼ିର ଖବର ଆମେ ପ୍ରସାରଣ କରିଥିଲୁ, ଏହାପରେ ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକ କମିଟି ଗଠନ କରାଯାଇଛି।
କରବ ଇନ ଆସିକିନା। ଫାଲତୁ ମାଲେ ଧନ୍ଦା ଗୁଡ଼ା ନି କରବ।
ଏ କମିଟି ଯାଞ୍ଚ କରୁଛି କି କୋଉ କ୍ଷେତ୍ରରେ ତ୍ରୁଟି ରହିଲା, କାହିଁକି ଏତେ ଗୁଡ଼ିଏ ମେଡିସିନକୁ ପୋଡ଼ି ଦିଆଗଲା, ଏସବୁକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନର ଆଭାସ ବି ଦେଇଛନ୍ତି ଏବଂ ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ଶିବାଶିଷ ମହାରଣା। କମିଟି ଗଠନ କରି ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ସକାଳୁ ଆସିଥିଲା ମେଡିସିନ ପୋଡ଼ିଦେବାର ଚିତ୍ର, ରୋଗୀଙ୍କୁ ଦେଲେନି ଏବଂ ଔଷଧ ପୋଡ଼ି ଦେଇଥିଲେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ମେଡିସିନ ପୋଡ଼ାଯାଇଥିଲା ଏବଂ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ଟ୍ୟାବଲେଟ୍। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ହୋଇଛି ତ ଆଉ କେଉଁଠି ଡିସେମ୍ବର 26 ଯାଏ ରହିଛି। ତେବେ ଗଣମାଧ୍ୟମର ପ୍ରତିନିଧି ସ୍ଥାନୀୟ ଲୋକ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିବା ଦେଖିବାକୁ ପାଇଥିଲେ। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଲୋକଙ୍କୁ ଦେଖି କର୍ମଚାରୀ ହଡ଼ବଡ଼ାଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ଔଷଧ ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁଠି ଲୋକଙ୍କ ପାଖରେ ମାଗଣାରେ ମେଡିସିନ ପହଞ୍ଚିବା କଥା ତାହା ପହଞ୍ଚି ପାରିନାହିଁ। ଏବଂ ଏହାକୁ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକ ପୋଡ଼ାଗଲା ବେଳେ ଭୁଲରେ ଔଷଧ ନେଇ ଆସି ଜଳାଯାଇଛି ବୋଲି ଅଧିକାରୀ କହିଥିଲେ। ଏ ଘଟଣାକୁ ନେଇକି ଏବେ ତତ୍ପରତା ପ୍ରକାଶ ପାଇଛି। ସିଡିଏମ୍ଓ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବ।
କାମ କରି ଆସ, କାମ କରବ ଇନ ଆସିକିନା। ଫାଲତୁ ମାଲେ ଧନ୍ଦା ଗୁଡ଼ା ନି କରବ।
ହେମଗିରିର ଗୋପାଳପୁରରେ କିଛି ମେଡ଼ିସିନ ପୋଡ଼ିଦେବାର ଘଟଣା ମୋ ନଜରକୁ ଆସିଛି। ମୁଁ ଆଜି CDMO ଚାର୍ଜରେ ଅଛି। ତେଣୁ ଆଜି ଗୋଟେ ଆମେ କନଷ୍ଟିଚ୍ୟୁଟ୍ କରିଛୁ ଇନଭେଷ୍ଟିଗେସନ୍ ପାଇଁ। ଆମ ହେମଗିରି ଡକ୍ଟରଙ୍କୁ ବି ଡାକିଛୁ, ସେ ଆସିଛନ୍ତି। ଆମେ କଥାବାର୍ତ୍ତା ହେଲା ପରେ ଆମେ ସ୍ପଟ୍ ଯାଇକି ଭେରିଫିକେସନ୍ କରି ଦେଖିବୁ। ଆମର ସବୁ ଅନଲାଇନ୍ ଯାଉଛି, ଆଉ ଅନଲାଇନ୍ରେ କେଉଁଠି କ'ଣ ଅସୁବିଧା ହେଇଛି ସେଟା ବି ଦେଖିବୁ।
ସୁନ୍ଦରଗଡ଼ରେ ଗୋପାଳପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଔଷଧ ପୋଡ଼ିର ଖବର ଆମେ ପ୍ରସାରଣ କରିଥିଲୁ, ଏହାପରେ ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକ କମିଟି ଗଠନ କରାଯାଇଛି।
କରବ ଇନ ଆସିକିନା। ଫାଲତୁ ମାଲେ ଧନ୍ଦା ଗୁଡ଼ା ନି କରବ।
ଏ କମିଟି ଯାଞ୍ଚ କରୁଛି କି କୋଉ କ୍ଷେତ୍ରରେ ତ୍ରୁଟି ରହିଲା, କାହିଁକି ଏତେ ଗୁଡ଼ିଏ ମେଡିସିନକୁ ପୋଡ଼ି ଦିଆଗଲା, ଏସବୁକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନର ଆଭାସ ବି ଦେଇଛନ୍ତି ଏବଂ ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ଶିବାଶିଷ ମହାରଣା। କମିଟି ଗଠନ କରି ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ସକାଳୁ ଆସିଥିଲା ମେଡିସିନ ପୋଡ଼ିଦେବାର ଚିତ୍ର, ରୋଗୀଙ୍କୁ ଦେଲେନି ଏବଂ ଔଷଧ ପୋଡ଼ି ଦେଇଥିଲେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ମେଡିସିନ ପୋଡ଼ାଯାଇଥିଲା ଏବଂ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ଟ୍ୟାବଲେଟ୍। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ହୋଇଛି ତ ଆଉ କେଉଁଠି ଡିସେମ୍ବର 26 ଯାଏ ରହିଛି। ତେବେ ଗଣମାଧ୍ୟମର ପ୍ରତିନିଧି ସ୍ଥାନୀୟ ଲୋକ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିବା ଦେଖିବାକୁ ପାଇଥିଲେ। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଲୋକଙ୍କୁ ଦେଖି କର୍ମଚାରୀ ହଡ଼ବଡ଼ାଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ଔଷଧ ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁଠି ଲୋକଙ୍କ ପାଖରେ ମାଗଣାରେ ମେଡିସିନ ପହଞ୍ଚିବା କଥା ତାହା ପହଞ୍ଚି ପାରିନାହିଁ। ଏବଂ ଏହାକୁ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକ ପୋଡ଼ାଗଲା ବେଳେ ଭୁଲରେ ଔଷଧ ନେଇ ଆସି ଜଳାଯାଇଛି ବୋଲି ଅଧିକାରୀ କହିଥିଲେ। ଏ ଘଟଣାକୁ ନେଇକି ଏବେ ତତ୍ପରତା ପ୍ରକାଶ ପାଇଛି। ସିଡିଏମ୍ଓ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବ।
କାମ କରି ଆସ, କାମ କରବ ଇନ ଆସିକିନା। ଫାଲତୁ ମାଲେ ଧନ୍ଦା ଗୁଡ଼ା ନି କରବ।
ହେମଗିରିର ଗୋପାଳପୁରରେ କିଛି ମେଡ଼ିସିନ ପୋଡ଼ିଦେବାର ଘଟଣା ମୋ ନଜରକୁ ଆସିଛି। ମୁଁ ଆଜି CDMO ଚାର୍ଜରେ ଅଛି। ତେଣୁ ଆଜି ଗୋଟେ ଆମେ କନଷ୍ଟିଚ୍ୟୁଟ୍ କରିଛୁ ଇନଭେଷ୍ଟିଗେସନ୍ ପାଇଁ। ଆମ ହେମଗିରି ଡକ୍ଟରଙ୍କୁ ବି ଡାକିଛୁ, ସେ ଆସିଛନ୍ତି। ଆମେ କଥାବାର୍ତ୍ତା ହେଲା ପରେ ଆମେ ସ୍ପଟ୍ ଯାଇକି ଭେରିଫିକେସନ୍ କରି ଦେଖିବୁ। ଆମର ସବୁ ଅନଲାଇନ୍ ଯାଉଛି, ଆଉ ଅନଲାଇନ୍ରେ କେଉଁଠି କ'ଣ ଅସୁବିଧା ହେଇଛି ସେଟା ବି ଦେଖିବୁ।